ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, DGP crime branch Shri Vinaytosh Mishra, ଉପସ୍ଥିତ ଅତିଥିବୃନ୍ଦ, ରାଜ୍ୟ ସରକାର और पुलिस ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ଆଜି ଓଡ଼ିଶା ପୁଲିସ ତଥା ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ସମାଜରେ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଲରେ ଆଜି ରାଜ୍ୟବ୍ୟାପୀ ଏକ ସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଯୁଗରେ online banking, digital transaction, social media ଏବଂ ଅନଲାଇନ୍ ସେବାରେ ଦ୍ରୁତ ବିକାଶ ବୃଦ୍ଧି ପାଇଛି। ସେହି ଅନୁଯାୟୀ ସାଇବର ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଆମ ପାଇଁ ଏହା ଏକ ପ୍ରମୁଖ ସମସ୍ୟା ପାଲଟିଛି। ଗତ କିଛି ବର୍ଷ ଧରି ଓଡ଼ିଶା ପୁଲିସ ସାଇବର ଅପରାଧ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଫଳତା ପାଇଛି। ଟେକ୍ନୋଲୋଜି ଆଧାରିତ କାର୍ଯ୍ୟ, ସ୍ୱତନ୍ତ୍ର ତାଲିମ ଏବଂ ଜନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଫଳତା ମିଳିଛି। National Cyber Crime Reporting Portal ଏବଂ ସାଇବର ହେଲ୍ପଲାଇନ୍ 1930 ମାଧ୍ୟମରେ ଆଜି ଅଳ୍ପ ସମୟରେ ମଧ୍ୟରେ ଅଭିଯୋଗ ଗ୍ରହଣ और ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 2024 ମସିହାରେ ଏହି ହେଲ୍ପଲାଇନ୍ ମାଧ୍ୟମରେ 6.6 ଲକ୍ଷ କଲ୍ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 38,000 ଅଧିକ ଆର୍ଥିକ ଠକେଇ ସଂକ୍ରାନ୍ତରେ ଅଭିଯୋଗ ମିଳିଥିଲା, ଯାହାର ମୋଟ ରାଶି 376 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶା ପୁଲିସ ସାଇବର ୱିଙ୍ଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 40 କୋଟି ଟଙ୍କା ବ୍ଲକ୍ କରାଯାଇପାରିଥିଲା। ସେହିପରି 2025 ମସିହା 31 ଅଗଷ୍ଟ ପର୍ଯ୍ୟନ୍ତ ଏହି ହେଲ୍ପଲାଇନରେ 6 ଲକ୍ଷରୁ ଅଧିକ କଲ୍ ଗ୍ରହଣ କରିଥିବା ବେଳେ 28,000ରୁ ଅଧିକ ଠକେଇ ଅଭିଯୋଗ ପଞ୍ଜୀକରଣ ହୋଇଛି। ମୋଟ ଠକେଇ ଟଙ୍କାର ମୂଲ୍ୟ ପ୍ରାୟ 225 କୋଟି ଟଙ୍କା, ଯେଉଁଥିରୁ 32.5 କୋଟି ଟଙ୍କାକୁ ବ୍ଲକ୍ କରାଯାଇଛି। ସେହିପରି 2024 ମସିହାରେ 29ଟି ନକଲି ହୋଟେଲ ବୁକିଂ ୱେବସାଇଟ୍ ଚିହ୍ନଟ କରାଯାଇ ବ୍ଲକ୍ କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଏହି ସଂଖ୍ୟା 190କୁ ବୃଦ୍ଧି ପାଇଛି। ଏହି ବର୍ଷ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୋଶାଲ ମିଡିଆ ମନିଟରିଂ ଟିମ୍ ଦ୍ୱାରା 3000ରୁ ଅଧିକ ଅଭିଯୋଗ ସମାଧାନ କରାଯାଇଛି और ଅନଲାଇନ୍ ଆବ୍ୟୁଜ୍ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 2024 ମସିହାରେ 2501 ସାଇବର ଅପରାଧ ମାମଲା ପଞ୍ଜୀକରଣ କରାଯାଇ 581 ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏହି ବର୍ଷ 31 ଅଗଷ୍ଟ ପର୍ଯ୍ୟନ୍ତ 1447 ମାମଲା ପଞ୍ଜୀକୃତ କରାଯାଇ 338 ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ସଫଳତା ନିମନ୍ତେ ମୁଁ ଓଡ଼ିଶା ପୋଲିସର ସାଇବର ୱିଙ୍ଗର ସମସ୍ତଙ୍କୁ ସାଧୁବାଦ ଜଣାଉଛି।